ନମସ୍କାର, ରଞ୍ଜିର ପସରାରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଜୁସି ସୋୟାବିନ୍ କରି। ଆପଣମାନେ କେବେ ଏମିତି ସୋୟାବିନ୍କୁ ବନେଇଛନ୍ତି କି? ଯଦି ବନେଇଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଏଠି ଦୁଇଟି ଆଳୁକୁ ମୁଁ ଚୋପା ଛଡ଼େଇକି ତାକୁ ପାଣିରେ ରଖିକି ଗ୍ରେଟ୍ କରିଦେଇଥିଲି। ଆପଣ ଗ୍ରେଟ୍ କରିକି ଆଳୁକୁ ପାଣିରେ ହିଁ ରଖିଥିବେ। ଯେତେବେଳେ ଆମେ ରୋଷେଇ କରିବା, ତା ପୂର୍ବରୁ ହିଁ ବାହାର କରିବା, ନହେଲେ ଆଳୁଟା ଟିକେ କଳା ପଡ଼ିଯାଇଥାଏ। ଏଠି ବଡ଼ ଗୋଟେ ପିଆଜକୁ ମୁଁ ତା ସାଙ୍ଗରେ 1 ଇଞ୍ଚ ଅଦାକୁ ଏଠି ପେଷ୍ଟ କରିଦେଇକି ରଖିଦେଇଥିଲି। ଆପଣ ଏଥିରେ ରସୁଣ ବ୍ୟବହାର କରିବେନି, କାରଣ ରସୁଣଟା ଏଇ ଯେଉଁ ଅଦା ଆଉ ପିଆଜର ଫ୍ଲେଭର୍ ଅଲଗା ଆସିଯାଏ, ରସୁଣର ଫ୍ଲେଭରଟା ଅଲଗା ଆସେ। ତେଣୁ ଏଠି ମୁଁ ଆଜି ଏଇ କେବଳ ସ୍ପେଶାଲ ଏଇ ଯେଉଁ ସୋୟାବିନ୍ କରିରେ ମୁଁ ଆଜି ଦେଇନି, ରସୁଣ ଦେଇନି। ପ୍ରଥମେ କୁକର୍ ଗରମ କରିଦେବେ, ସେଥିରେ ଟିକେ ଚିନି ପକାଇଦେବେ। ଚିନି ପକାଇକି ଟିକେ ଚିନି ଟିକେ ଲାଲ ହେଇଗଲା ପରେ ଜିରା ଟିକେ ଫୁଟେଇ ଦେଇକି ଯେଉଁ ପିଆଜ ଆଉ ଅଦା ବଟାକୁ ଆମେ ଏଥିରେ ଭାଜିଦେବା। ଟିକେ ଭାଜି ହେଇଗଲା ପରେ ତା ଉପରେ ଆମେ ଯେଉଁ ଆଳୁକୁ କୋରିକି ରଖିଥିବା, ତାକୁ ପାଣିରୁ ବାହାର କରିକି ତାକୁ ଦେଇଦେବା। ଦେଇକି ତା ସାଙ୍ଗରେ ମିଶାଇଦେବା। ମସଲା ସାଙ୍ଗରେ ଟିକେ କଷି ଦେଇକି ଆଳୁକୁ ତା ଉପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଟିକେ ଘାଣ୍ଟି ଦେବା। ଏଠି ଦେଖନ୍ତୁ, ପ୍ରାୟ ଆଳୁକୁ ଟିକେ ଭଜା ହେଇଗଲା ପରେ ଆମେ ତା ଉପରେ ଯେଉଁ ସୋୟାବିନ୍କୁ ବତୁରେଇକି ରଖିଥିବା, ସୋୟାବିନ୍କୁ ଆମେ ପାଣିରୁ ବାହାର କରିକି ଚିପୁଡ଼ି ଦେବା ଏବଂ ତାକୁ ଆଣିକି ଆମେ ଏଇଠି ଆଳୁ ସାଙ୍ଗରେ ମିଶାଇ ଦେବା। ତା ଉପରେ କଶ୍ମୀରୀ ଲାଲ ଗୋଟେ ଚାମଚ ପକାଇ ଦେଇକି ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ଆପଣ ଯେଉଁ ମସଲା ବ୍ୟବହାର କରନ୍ତି, ସେଥିରୁ ଗୋଟେ ଚାମଚ ସବଜି ମସଲା ଦେଇଦେବେ। ତା ଉପରେ କସୁରୀ ମେଥି ପତ୍ର ଗୋଟେ ଚାମଚ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବେ। ପାଣି ଟିକେ ଗରମ କରିନେବେ। ପାଣି ଟିକେ ଗରମ ପାଣି ମସଲା ତରକାରୀରେ ଆମେ ପକାଇଲେ ତରକାରୀର ଟିକେ କଲର୍ ବଢ଼ିଆ ଆସିଥାଏ। ତେଣୁ ତାକୁ ଏଠି ଗରମ ପାଣି ଟିକେ କରିନେବେ ଏବଂ ତାକୁ ଗୋଟେ ଗ୍ଲାସ୍ ବା ଦେଢ଼ ଗ୍ଲାସ୍ ପାଣି ତାକୁ ଦେଇକି ଟିକେ ଆଳୁ ଆମେ କୋରିକି ଦେଇଥିବା ନା, ସେଇଟା ଟିକେ ଜୁସି ହେଇଯିବ। ତେଣୁ ତାକୁ ପାଣିଟା ଟିକେ ଟାଣିଦେବ। ତେଣୁ ଗୋଟେ ଦେଢ଼ ଗ୍ଲାସ୍ ପାଣି ଦେଇକି ଆମେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତାପରେ ହେଇଗଲା ପରେ ଆପଣ ଗରମ ମସଲା ଗୁଣ୍ଡ ବା ଧନିଆ ପତ୍ର ମଧ୍ୟ ଦେଇପାରିବେ ଏଠି ଏବଂ ଗରମ ଗରମ ଖାଇବେ ଜୁସି ସୋୟାବିନ୍ କରି।